ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ପାଇଁ ଉଦ୍ୟମ କରୁଛି ଯୁବ କଂଗ୍ରେସ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏ ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରୀ ବାସଭବନ ଘେରିବାକୁ ଉଦ୍ୟମ କରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର କନକ ନ୍ୟୁଜ୍ ଦେଖାଉଛି। ଶହ ଶହ ସଂଖ୍ୟାରେ ଯୁବକମାନେ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ଆଡ଼କୁ ମାଡ଼ି ଆସୁଛନ୍ତି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଏଜି ଛକରୁ ଲୋକଭବନ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି କମିଶନରେଟ୍ ପୋଲିସ ଦ୍ୱାରା। ସାମାଜିକ ଏବଂ ସମାଜରେ ବଢ଼ି ଚାଲିଥିବା ସାମାଜିକ ସ୍ଥିତି ଏବଂ ସମ୍ବିଧାନ ସୁରକ୍ଷା ଏବଂ ସଂଖ୍ୟାଲଘୁଙ୍କର ସୁରକ୍ଷା ଦାବିରେ ଯୁବ କଂଗ୍ରେସ ପକ୍ଷରୁ ବିଶାଳ ଗଣଧାରଣା ହେଉଛି। ସମାଜରେ ବଢ଼ି ଚାଲିଥିବା ଧାର୍ମିକ ଘୃଣା, ବିଦ୍ୱେଷ ଏବଂ ସଂଖ୍ୟାଲଘୁ ସମ୍ପ୍ରଦାୟଙ୍କ ଉପରେ ହେଉଥିବା ଆକ୍ରମଣ ବିରୋଧରେ ପ୍ରତିବାଦର ସ୍ୱର ଉଠାଇଛି ଦଳ। ସମ୍ବିଧାନରେ ଥିବା ସମସ୍ତ ମୌଳିକ ଅଧିକାରର ସୁରକ୍ଷା, ସଂଖ୍ୟାଲଘୁଙ୍କ ଉପରେ ହେଉଥିବା ହିଂସା କ୍ଷେତ୍ରରେ କଠୋର ଦଣ୍ଡବିଧାନ ଏବଂ ସମାଜରେ ଶାନ୍ତି, ମୈତ୍ରୀ ଏବଂ ସାମ୍ପ୍ରଦାୟିକ ସଦ୍ଭାବନା ପ୍ରତିଷ୍ଠା ପାଇଁ ଦାବି କରିଛି ଦଳ। କଂଗ୍ରେସର ଯୁବବନ୍ଧୁମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଦୁଇଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପୋଲିସ କେମିତି ଉପସ୍ଥିତ ରହିଛି, କଡ଼ା ପହରା ଦେଉଛି। ଏସବୁ ଭିତରେ ଭିନ୍ନ ଭିନ୍ନ ଜାଗାକୁ ମଧ୍ୟ ବ୍ଲକ୍ କରାଯାଇଛି। ବିଶେଷ କରି ଏଜି ଛକରୁ ଲୋକଭବନ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଛି, ଟ୍ରାଫିକକୁ ଡାଇଭର୍ଟ କରାଯାଇଛି। ଏସବୁ ଭିତରେ କଂଗ୍ରେସର ଯୁବକମାନେ ମାଡ଼ି ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ। "Stop attack on minority people", ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନିନ୍ଦା କରିଛି କଂଗ୍ରେସ। ଏ ସମ୍ପର୍କିତ ପ୍ଲାକାର୍ଡ ମଧ୍ୟ ଧରିଛନ୍ତି। ହାତରେ କଂଗ୍ରେସର ପତାକା ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ, ବିଜେପି ସରକାର ବିରୋଧରେ ସେମାନେ ନାରା ଦେଉଛନ୍ତି, ନାରାବାଜି ପ୍ରଦର୍ଶନ କରୁଛନ୍ତି। ଆଉ ଅନ୍ୟପଟେ ସୁରକ୍ଷା ବଳ କଡ଼ାକଡ଼ି କରାଯାଇଛି। ଅତୁଲ୍ୟ ବାଉତ ପ୍ରତିନିଧି ଅଧିକ ସୂଚନା ଦେଇଛନ୍ତି ଏ ସମ୍ପର୍କରେ।
ରାଜ୍ୟରେ ସାମ୍ପ୍ରଦାୟିକ ସ୍ଥିତି ଉପୁଜାଇବା, କିଛି ନିର୍ଦ୍ଦିଷ୍ଟ ଧର୍ମର ଲୋକଙ୍କ ଉପରେ ଆକ୍ରମଣ କରିବା ପ୍ରତିବାଦରେ ଆଜି ଯୁବ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବାକୁ ଉଦ୍ୟମ କରାଯାଇଛି। ଆପଣ ଦେଖୁଛନ୍ତି, ଚାରିଆଡ଼େ ପୋଲିସ ଛାଉଣି କରାଯାଇଛି। ଯୁବ କଂଗ୍ରେସର ଶତାଧିକ କର୍ମୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମୁହାଁଇଛି ଏବଂ ଧାରଣାରେ ବସିଥା ସାମ୍ନାରେ। ଇଏ ଦେଖୁଛନ୍ତି ଯେ ସଭାପତି ରହିଛନ୍ତି, ଯୁବ କଂଗ୍ରେସର ସଭାପତିଙ୍କ ସମେତ ୟାସିର ନୱାଜ, ତମାମ ଯୋଉ କର୍ମୀ ରହିଛନ୍ତି ସମସ୍ତେ ଆସିଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା, କଣ ଏମିତି ସାମ୍ପ୍ରଦାୟିକ ସ୍ଥିତି ରାଜ୍ୟରେ ହେଇଗଲା ଯେ
ଆପଣ ଜାଣିଥିବେ, ବାଲେଶ୍ୱର ଘଟଣା ଦେଖନ୍ତୁ, ଗୋଟେ ପିଟି ପିଟି ଗୋଟେ ପିଲାଟାକୁ ମାରିଦେଲେ ଏବଂ ଢେଙ୍କାନାଳ ଦେଖନ୍ତୁ କୋଉ ଭଳି ଭାବରେ ତାକୁ ମାଡ଼ ମରାଗଲା। କଣ ପାଇଁ ଏ ଦେଶ, ଏ ରାଜ୍ୟରେ କଣ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ଏମିତି ଅଛି? ବିଜେପି ଆସିଲା ପରେ ଏଠି ଯୋଉଭଳି ଭାବରେ ଆଇନ ଶୃଙ୍ଖଳା ଅଛି ଆପଣ ଦେଖୁଥିବେ। ତାଙ୍କ ନିଜର ଦଳର କର୍ମୀ ସେ ପିଟୁଛନ୍ତି ଲୋକମାନଙ୍କୁ। କଣ ପାଇଁ ପିଟୁଛନ୍ତି? ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଆମେ ଦାବି କରୁଛୁ, ନହେଲେ ଆଗାମୀ ଦିନେ ଭୟାବହ ଆନ୍ଦୋଳନ ହବ।
ପିଟିଲା, କୋଉ ଭଳି ସ୍ଥିତି?
ଦେଖନ୍ତୁ, 2 ଘଣ୍ଟା ଧରି ସେ ଢେଙ୍କାନାଳ ଗୋଟେ ପିଲାକୁ ପିଟିଲେ ଏବଂ ତାକୁ ବିଷ୍ଠା ଖୁଆଗଲା, ଗୋବର ଖୁଆଗଲା ତାଙ୍କୁ। କଣ ପାଇଁ ଏ ଆଇନ ନାହିଁ ଏ ରାଜ୍ୟରେ? ତମେ କିଏ ପିଟିବାକୁ?
ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର।
ଦେଖନ୍ତୁ, ଯେଉଁଭଳି ଭାବରେ ବିଜେପି ସରକାରକୁ ଆସିଲା ପରେ ଓଡ଼ିଶାରେ ସଂଖ୍ୟାଲଘୁମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ନା ମୁସଲମାନ, ନା ଖ୍ରୀଷ୍ଟିଆନ, ନା ଶିଖ, ସମସ୍ତ ଅସୁରକ୍ଷିତ। କାରଣ ଏ ସରକାର ଆଖି ଫିଟୁ ନାହିଁ। ଏମାନେ ଯୋଉ ମୁଖ୍ୟ ମୁଦ୍ଦା ଅଛି, ଏମାନେ ପଲ୍ୟୁସନ ନାଁରେ ଟଙ୍କା ଲୁଟିବେ, ଏମାନେ ଆଡିସନାଲ ସିକ୍ୟୁରିଟି ନାଁରେ, ଇଲେକ୍ଟ୍ରିକ ବିଲ୍ ନାଁରେ ଟଙ୍କା ଲୁଟିବେ। 300 ୟୁନିଟ୍ ବିଜୁଳି କଥା ମାଗଣା ଦେଇପାରିବେ ନାହିଁ। ଏମାନେ ଗୋଟେ ପଞ୍ଚାୟତ ସହିତ ଚାକିରି ବାର୍ତ୍ତା ଦେଇପାରିଲାନି। ବାରମ୍ବାର କୋଶ୍ଚିନ୍ ପେପର ଲିକ୍ ହେଉଛି। ସରକାର ଯୋଉ ବ୍ୟାକଫୁଟରେ ଅଛି, ତାକୁ ଘୋଡେଇବା ପାଇଁ, ଘଣ୍ଟ ଘୋଡେଇବା ପାଇଁ, ବାରମ୍ବାର ମୁଖ୍ୟ ମୁଦ୍ଦା ଭଡ଼କେଇବା ପାଇଁ ସଂଖ୍ୟାଲଘୁ ଉପରେ ଆକ୍ରମଣ କରା। ବାଲେଶ୍ୱରର ଯୁବକକୁ ପିଟି ପିଟି ମାରିଦେଲେ। ଢେଙ୍କାନାଳ ଗୋଟେ ଖ୍ରୀଷ୍ଟିଆନ ଯୁବକକୁ ଯୋଉଭଳିଆ ଗୋବର ଖୁଆଇକି, ଚପଲ ପିନ୍ଧିକି ରାସ୍ତାରେ ବୁଲେଇ ବୁଲେଇକି ମାରିଲେ। ଗରିବ ଫେରିବାଲାକୁ ରାସ୍ତାରେ ରଖି ପ୍ରଶ୍ନ ପର୍ଯ୍ୟନ୍ତ ମାଡ଼ ମାରୁଛନ୍ତି। ଯୋଉମାନେ 70 ବର୍ଷ ହେଲା, 60 ବର୍ଷ ହେଲା ଯେତେବେଳେ ଭାରତ ଓଡ଼ିଶାରେ ବସବାସ କରୁଛନ୍ତି, ତାଙ୍କୁ ଗୋଡେଇ ଗୋଡେଇକି ମାଡ଼ ମରାଯାଉଛି। ଏ ପ୍ରକାର ଭିଡିଓ ଛାଡ଼ିଲା ପରେ ପୋଲିସ ଦେଖାଯାଉ ନାହିଁ, ମୋହନ ମାଝୀକୁ ଦେଖାଯାଉ ନାହିଁ। ଏଭଳିଆ ଅନ୍ୟାୟ କେବେ ଓଡ଼ିଶା ଦେଖିନଥିଲା। ଆଜି ସାରା ବିଶ୍ୱ ଆଗରେ ଓଡ଼ିଶାକୁ ଅପମାନିତ କରିଛନ୍ତି।
ଇଏ ବର୍ତ୍ତମାନ ଆନ୍ଦୋଳନ ପରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ କଂଗ୍ରେସ କର୍ମୀକୁ ବର୍ତ୍ତମାନ ଅଟକ ରଖୁଛି। ଇଏ ହେଉଛି ଦୃଶ୍ୟ। କିନ୍ତୁ କଥା ହେଉଛି, ୟା ପରେ କ'ଣ ପଦକ୍ଷେପ ନିଆଯାଉଛି ଏବଂ କଂଗ୍ରେସ ଅଭିଯୋଗରେ କେତେ ସତ୍ୟାସତ୍ୟ ରହିଛି ଏବଂ ଏଥିରେ ପୋଲିସ ଆଗକୁ କ'ଣ ପଦକ୍ଷେପ ନେଉଛି, ସରକାର କ'ଣ କ'ଣ ପଦକ୍ଷେପ ନେଉଛନ୍ତି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ବାଣୀନନ୍ଦନଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।